ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି ଆସିଛି ତା ମଧ୍ୟରେ ଏକ ଆଶ୍ୱସ୍ତିକର ଖବର। ରାଜ୍ୟରେ ମାତ୍ର 8% ଆକ୍ରାନ୍ତ ହସ୍ପିଟାଲରେ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ମୋଟ 8301 କୋଭିଡ ବେଡ୍ ରହିଛି, କିନ୍ତୁ ମାତ୍ର 653 ଆକ୍ରାନ୍ତ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ହସ୍ପିଟାଲରେ ଭର୍ତ୍ତି ହାର ମାତ୍ର 7.87%। ସେହିପରି ରାଜ୍ୟରେ କୋଭିଡ ହସ୍ପିଟାଲର ଆଇସିୟୁ, ଏଚ୍ଡିୟୁକୁ ମିଶାଇ ମୋଟ 2816ଟି ବେଡ୍ ରହିଛି। ଏହା ମଧ୍ୟରୁ 369 ବେଡ୍ରେ ରୋଗୀ ଅଛନ୍ତି। ଆଇସିୟୁ ଓ ଏଚ୍ଡିୟୁରେ ରୋଗୀ ଭର୍ତ୍ତି ହାର ମାତ୍ର 13%। ସେହିପରି ଭେଣ୍ଟିଲେଟର ସପୋର୍ଟରେ ମାତ୍ର 4% ରୋଗୀ ରହିଛନ୍ତି। ରାଜ୍ୟରେ ମୋଟ 909ଟି ଭେଣ୍ଟିଲେଟର ବେଡ୍ ଥିବାବେଳେ ମାତ୍ର 35 ଜଣ ଏଥିରେ ଚିକିତ୍ସିତ ହେଉଛନ୍ତି। ମୋଟ ରୋଗୀଙ୍କ ମଧ୍ୟରୁ 49,933 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି ଆସିଛି ତା ମଧ୍ୟରେ ଏକ ଆଶ୍ୱସ୍ତିକର ଖବର। ରାଜ୍ୟରେ ମାତ୍ର 8% ଆକ୍ରାନ୍ତ ହସ୍ପିଟାଲରେ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ମୋଟ 8301 କୋଭିଡ ବେଡ୍ ରହିଛି, କିନ୍ତୁ ମାତ୍ର 653 ଆକ୍ରାନ୍ତ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ହସ୍ପିଟାଲରେ ଭର୍ତ୍ତି ହାର ମାତ୍ର 7.87%। ସେହିପରି ରାଜ୍ୟରେ କୋଭିଡ ହସ୍ପିଟାଲର ଆଇସିୟୁ, ଏଚ୍ଡିୟୁକୁ ମିଶାଇ ମୋଟ 2816ଟି ବେଡ୍ ରହିଛି। ଏହା ମଧ୍ୟରୁ 369 ବେଡ୍ରେ ରୋଗୀ ଅଛନ୍ତି। ଆଇସିୟୁ ଓ ଏଚ୍ଡିୟୁରେ ରୋଗୀ ଭର୍ତ୍ତି ହାର ମାତ୍ର 13%। ସେହିପରି ଭେଣ୍ଟିଲେଟର ସପୋର୍ଟରେ ମାତ୍ର 4% ରୋଗୀ ରହିଛନ୍ତି। ରାଜ୍ୟରେ ମୋଟ 909ଟି ଭେଣ୍ଟିଲେଟର ବେଡ୍ ଥିବାବେଳେ ମାତ୍ର 35 ଜଣ ଏଥିରେ ଚିକିତ୍ସିତ ହେଉଛନ୍ତି। ମୋଟ ରୋଗୀଙ୍କ ମଧ୍ୟରୁ 49,933 ଜଣ ଘରେ ଚିକିତ୍ସିତ ହେଉଛନ୍ତି।